ପିଇବା ପାଣି ନପାଇ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେନ୍ଦୁଜିଆଣୀ ଗ୍ରାମର ଲୋକେ ଶନିବାର ସକାଳେ ଗରା ମାଠିଆ ନେଇ ରାସ୍ତା ଉପରେ ରଖି ଠାକୁରମୁଣ୍ଡା କରଞ୍ଜିଆ ରାସ୍ତା କେନ୍ଦୁଜିଆଣୀଠାରେ ପ୍ରାୟ ଏକ ଘଣ୍ଟା ଧରି ଅବରୋଧ କରି ରଖିଥିଲେ। ଫଳରେ ଯାନବାହନଗୁଡ଼ିକ ଅଟକି ରହିଥିଲା। ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ଦ୍ୱାରା ପରିଚାଳିତ କେନ୍ଦୁଜିଆଣୀଠାରେ ପାନୀୟ ଜଳଯୋଗାଣ ନିମନ୍ତେ ବିଛାଯାଇଥିବା ପାଣି ପାଇପ୍ କାମ ଚାଲିଥିବା ଦର୍ଶାଇ ଦୀର୍ଘ 12 ଦିନ ଧରି ଗ୍ରାମକୁ ପାଇପ୍ ପାଣି ବନ୍ଦ କରିଦେଇଥିଲେ। ଫଳରେ ବିଭାଗ ପାଣି ଛାଡ଼ୁନଥିବାରୁ ପିଇବା ପାଣି ନପାଇ ଲୋକେ ହନ୍ତସନ୍ତ ହେଉଥିବାରୁ ବାଧ୍ୟ ହୋଇ ରାସ୍ତାକୁ ଅବରୋଧ କରିଥିବା ନେଇ ଗ୍ରାମବାସୀମାନେ କହିଛନ୍ତି। ରାସ୍ତା ଅବରୋଧ ଖବର ପାଇ ଠାକୁରମୁଣ୍ଡା ଥାନା ପୋଲିସ ଓ ବିଭାଗୀୟ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧକାରୀମାନଙ୍କ ସହ ଆଲୋଚନା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
12 ଦିନ ହେଲାନି ପାଣି ପାଉନୁ। ଆମେ କମ୍ପ୍ଲେନ୍ କଲେ ବି, ଜେଇ ସାର୍ଙ୍କୁ ବି କମ୍ପ୍ଲେନ୍ କଲୁ।
12।
ସାର୍ କହିଲେ କାଲି ଲାଷ୍ଟ ଡେଟ୍ ଦେଇଥିଲେ ଯେ ହଁ, ସେମାନେ କନେକ୍ସନ୍ କରିଦେବେ ବୋଲି। ସେମାନେ ମେନ୍ ଲାଇନ୍ କନେକ୍ସନ୍କୁ ଭାଙ୍ଗି ଦେଇଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଆମର ପାଣି ପାଉନାହିଁ, କିଛି ନାହିଁ। ନଳକୂଅ ସବୁ ଖରାପ ହେଇକି ରହିଛି। ନଳକୂଅରେ ନାଲିଆ ପାଣି ବାହାରୁଛି, ଆମେ ପିଇବୁ କେମିତିକା? ପାଣି ନହେଲେ ଆମେ PS ମେମ୍ବରକୁ ତ ଆମେ ଜଣେଇଲୁ। ଏ କାମଟା ତ ଜେଇ ସାର୍ ବୁଝୁଥିଲେ। ଆମେ ତାଙ୍କୁ ୱାଟର ଡେଭଲପମେଣ୍ଟ ଅଫିସର, ତାଙ୍କୁ ହିଁ ଆମେ ଜଣେଇଥିଲୁ। ସେ କହିଥିଲେ ଯେ ପାଇପ୍ ଲାଇନ୍ ବାଲାକୁ କାଲି କାମ ସେମାନେ ଯେମିତି ହେଲେ ସାରିଦେବେ ଆଉ ଆଜି ପାଣି
ଆପଣଙ୍କର ଆମେ 12 ଦିନ ହେଲାନି ପାଣି ପାଉନାହିଁ।
ହଁ।
ପାଣି ପାଉନାହିଁ ବୋଲିକି ସେତିକି ପାଇଁ ଆମେ ଏବେ ରାସ୍ତାକୁ କଭର କରୁଛୁ।
ଓହୋ, 12 ଦିନ ହେଲାଣି ପାଣିର କୌଣସି ମାନେ ସୁବିଧା ପଞ୍ଚାୟତ ତରଫରୁ କୌଣସି ସୁବିଧା ନ ମିଳିବାରୁ ବାଧ୍ୟ ହେଇକି ଆପଣମାନେ ଆସୁଛନ୍ତି ରାସ୍ତା ରୋକ କରିବା ପାଇଁ।
ହଁ।
ତ ୟା ପରେ କ'ଣ ନିଷ୍ପତ୍ତି ନେଇଛନ୍ତି, କ'ଣ କରିବେ ବୋଲି?
ଆପଣଙ୍କର ଯଦି ଆମେ ସାଙ୍ଗେ ସାଙ୍ଗେ ପାଣି ଦେଇପାରିବ ହେଲେ ଆମେ ବି।